ରଙ୍ଗରାଗ ସାହିତ୍ୟ ପରିଷଦ ପକ୍ଷରୁ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରଙ୍ଗରାଗ ସାହିତ୍ୟ ସଂସ୍କୃତି ପକ୍ଷରୁ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ତ୍ୟାଗଭୂମିର ସଭାପତି ଅଜୟ ନାୟକ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସଂଳାପ ଲେଖକ ଡକ୍ଟର ରଜନୀନନ୍ଦନ ଦାସ ଯୋଗଦେଇ ରଙ୍ଗରାଗର ଆଭିମୁଖ୍ୟକୁ ପ୍ରଶଂସା କରିବା ସହିତ ସାହିତ୍ୟ ଓ କଳା ସଂସ୍କୃତିର ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ କବି ଓ ଗାଳ୍ପିକ ଡକ୍ଟର ଅଜୟ ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ବିଶିଷ୍ଟ କବି ଓ ଗାଳ୍ପିକ ସରୋଜ ବଳ, କବି ଲାବଣ୍ୟ ନାୟକ, କବି ବିପ୍ଳବ ରଞ୍ଜନ ପତି, ବନଜ୍ୟୋତି ତ୍ରିପାଠୀ। ଏହି ଅବସରରେ କବିତା ପାଠ କରିଥିଲେ କବି ମାନସ ରଞ୍ଜନ ପଣ୍ଡା ଓ ପଦ୍ମଜା ଶରଣ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ବାସୁଦେବପୁର ଥାନା ଅଧିକାରିଣୀ କବି ଲୋପାମୁଦ୍ରା ନାୟକ, କବି ବିଶ୍ୱଜିତ ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ବିଚିତ୍ରାନନ୍ଦ ଜେନା, ଶୀତଲ ମିଶ୍ର, କମଳଲୋଚନ ବେହେରା, ମିଲନ ମିଶ୍ର, ବିଭୂତିଭୂଷଣ ପଣ୍ଡା ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ଡକ୍ଟର ଝରଣା ପଟ୍ଟନାୟକ, ଗାଳ୍ପିକ ଚନ୍ଦ୍ରମୋହନ ମହାପାତ୍ର, କବି ଚିତ୍ତରଞ୍ଜନ ନାୟକ, କବି ପଦ୍ମଜା ଶରଣ, କବି ରତ୍ନାକର ପଣ୍ଡା, କବି ଲୋପାମୁଦ୍ରା ନାୟକ, ପକ୍ଷୀଘର ସମ୍ପାଦକ ବନୋଜ ତ୍ରିପାଠୀ, ଗାଳ୍ପିକା ବନମାଳୀ ସେନାପତି, ଡକ୍ଟର ବନ୍ଦିତା ମୁଦିଆ ଠାକୁରିଆ ଓ କବି ପତିତପାବନ ପାଢ଼ୀଙ୍କୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରଙ୍ଗରାଗ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ କବି ପ୍ରଦୀପ୍ତ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାଇଚଢ଼େଇର ସମ୍ପାଦକ କବି ବିକାଶ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।